ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ଓ ଦୋସ୍ତ ଏନର୍ଜି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଡିଜିଟାଲ ମିଡ଼ିଆ ସିନେକ୍ରିଟିକ୍ସକୁ। ଫ୍ରେଣ୍ଡସ୍, ବେଶ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ ଭାଇରାଲ ହେଇଛି ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ଜଣେ ଅନୁଭବ ମହାନ୍ତି ଏଣ୍ଟ୍ରି କରୁଛନ୍ତି। ତ ଅନୁଭବ ମହାନ୍ତିଙ୍କ ସହିତ ଯେଉଁ ନାଁଟା ଯୋଡ଼ିବାକୁ ଯାଉଛି ସେ ହେଉଛନ୍ତି କରଣ, ଯିଏକି ଶକ୍ତି ମୁଭି ମାଧ୍ୟମରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଅନଫର୍ଚୁନେଟଲି ଆମର ଆଜି ଦେଖା ହେଇଛି କରଣଙ୍କ ସହିତ। ତ ଆସନ୍ତୁ ତାଙ୍କ ସହ କଥା ହେବା, ସେ କ'ଣ କହୁଛନ୍ତି ଏ ବିଷୟରେ। Karan, first of all welcome କରୁଛି ଆମ ଚ୍ୟାନେଲ୍ ସିନେକ୍ରିଟିକ୍ସକୁ।
Thank you, thank you.
ତ ଆପଣ ବି ଦେଖିବାକୁ ପାଇଥିବେ, ଆପଣ ବି ଜାଣିବାକୁ ପାଇଥିବେ, ଗୋଟେ ନ୍ୟୁଜ୍ ବହୁତ ହି ଭାଇରାଲ୍ ହେଇଛି ଯେ ଆପଣଙ୍କୁ ଅନୁଭବ ମହାନ୍ତିଙ୍କ ସହିତ କମ୍ପେୟାର ହେଉଛି। ତ କ'ଣ କହିବେ ୟା ବିଷୟରେ?
First of all ତ କହିବାକୁ ଚାହିଁବି କି ଦର୍ଶକ ବନ୍ଧୁଙ୍କୁ ନମସ୍କାର ମୋର। ଫାର୍ଷ୍ଟ ଅଫ୍ ଅଲ୍ ଏହା କହିବାକୁ ଚାହିଁବି କି ଅନୁଭବ ମହାନ୍ତି ଗୋଟେ ବହୁତ ବଡ଼ ହସ୍ତି। He is the sun of our industry. He is just like a sun. ଆମେ ତାଙ୍କୁ ଆଖିରେ ଅନେଇ ବି ଦେଲେ ଆମ ଆଖି ଜଳି ଯାଇପାରେ। ସେ ନିଜକୁ ବାରମ୍ବାର ପ୍ରୁଫ୍ କରିଛନ୍ତି ଇଣ୍ଡଷ୍ଟ୍ରିରେ, ବହୁତଟା ହିଟ୍ ଉପରେ ହିଟ୍ ଦେଇଛନ୍ତି, super hit, bumper hit, all time blockbusters ଦେଇଛନ୍ତି। ତାଙ୍କ ସାଙ୍ଗରେ ତୁଳନା କରାହେବାଟା ହିଁ in itself is a big compliment. ଆଉ ନିଜକୁ ତାଙ୍କ ସାଙ୍ଗରେ ମୁଁ କେବେ ସ୍ୱପ୍ନରେ ବି ଭାବିପାରିନି କି କେବେ କମ୍ପେୟାର୍ଡ଼ ହେଇଥାନ୍ତି ବୋଲି, କିନ୍ତୁ ହେଇଯାଇଛି। ଆଉ ମୁଁ ତାଙ୍କର ଫ୍ୟାନ୍ସମାନଙ୍କୁ ଜଣାଇବାକୁ ଚାହିଁବି ଆପଣମାନଙ୍କ ଦ୍ୱାରା କି ମୁଁ ଅନୁଭବ ଭାଇଙ୍କୁ ବହୁତ ରେସ୍ପେକ୍ଟ କରେ and he knows me personally since years. Actually, he is associated with many people from my family in the past, so ମୋତେ ସେଇ ରୂପରେ ସେ ଜାଣିଛନ୍ତି। ଆଉ ମୁଁ ଜାଣିଛି ଭିଡ଼ିଓ ଦେଖିଲା ପରେ ବି ତାଙ୍କ ମନକୁ ଟିକେ ବାଧା ହେଇଥିବ, କିଛି ଟିକେ ଖରାପ ଲାଗିଥିବ, କିନ୍ତୁ ମୁଁ ତାଙ୍କୁ ସିନେ କ୍ରିଟିକ୍ସ ମାଧ୍ୟମରୁ ହାତ ଯୋଡ଼ିକି କ୍ଷମା ମାଗିବାକୁ ଚାହୁଁଛି ଯଦି ତାଙ୍କୁ କିଛି ଖରାପ ଲାଗିଛି। ଆଉ କ'ଣ କହିବି, ଅବି ମୋର I am just entering into the industry. ଏଇଟା ମୋ ପ୍ରଥମ picture, as you might be knowing. ଆଉ ଦର୍ଶକ ବନ୍ଧୁମାନଙ୍କର ଖାଲି ପ୍ରେମ, ଆଶା ଆଉ ଯେତିକି ସେ କାମନା କରୁଛନ୍ତି ମୋ ଦ୍ୱାରା, just because I am new, ତ ତାଙ୍କର ଏକ୍ସପେକ୍ଟେସନ୍ସ ବହୁତ ଥିବ। ଆଉ ନାଉ ଦ୍ୟାଟ୍ ଅନୁଭବ ଭାଇଙ୍କ ଭଳିଆ ଗୋଟେ ମହାନ କଳାକାର, ମାନେ he's a great artist of Odisha, ତାଙ୍କ ସାଙ୍ଗେ କମ୍ପେୟାର ହେଇସାରିଲିଣି, ତ ଅବି ଲୋକଙ୍କର ଏକ୍ସପେକ୍ଟେସନ୍ସକୁ ବି ମୋତେ ମ୍ୟାଚ୍ କରିବାକୁ ପଡ଼ିବ। କିନ୍ତୁ ଫ୍ୟୁଚରରେ ଯେତେବେଳେ ବି ଏମିତି କିଛି କମ୍ପାରିଜନ୍ ହୁଏ, ଆମେ ଗୋଟେ ଜିନିଷ ମୁଣ୍ଡରେ ରଖିଥିବା ଦରକାର କି ଆମେ କାହାକୁ କାହା ସାଙ୍ଗେ କମ୍ପେୟାର କରୁଛୁ। ସେ ଗୋଟେ ଏଡ଼େ ବଡ଼ ମଣିଷ, ସେ ଲାଷ୍ଟ 10-15 ଇୟର୍ସରେ ହେଲା ସେ ଅନଡିସ୍ପ୍ୟୁଟେଡ଼ ଅଛନ୍ତି ଇଣ୍ଡଷ୍ଟ୍ରିରେ। He is unchallenged, undisputed. ଆଉ ତାଙ୍କ ଭଳିଆ ଗୋଟେ ଆର୍ଟିଷ୍ଟ ଆମ ଓଡ଼ିଶା ପାଇଁ ଗୋଟେ ଅବଦାନ। ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି କି ତାଙ୍କ ସାଙ୍ଗରେ ମୁଁ କମ୍ପେୟାର୍ଡ଼ ହେଇପାରିଲି। କିନ୍ତୁ ପ୍ଲିଜ୍ ଆପଣମାନଙ୍କ ଦ୍ୱାରା ମୁଁ ଆଉ ଗୋଟେ ମେସେଜ୍ ଦେବାକୁ ଚାହିଁବି, ପ୍ଲିଜ୍ ମୋ ଭଳିଆ ଗୋଟେ ନ୍ୟୁ କମର୍ ଆଣ୍ଡ ଇନ୍ଏକ୍ସପିରିଏନ୍ସଡ ଆଣ୍ଡ ମାନେ ଯିଏକି ନିଜର ଟ୍ୟାଲେଣ୍ଟକୁ ପ୍ରୁଭ୍ କରିନି, ତାଙ୍କୁ ନେଇକି ଗୋଟେ ଏମିତି ଗୋଟେ ଲୋକଙ୍କ ସାଙ୍ଗରେ କମ୍ପେୟାର କରିବା ଯିଏକି ବାରମ୍ବାର ଆପଣମାନଙ୍କ ସାଙ୍ଗରେ ହିଟ୍ ଦର ହିଟ୍, ସୁପର ହିଟ୍ ଦର ସୁପର ହିଟ୍ ଉପରେ ଦେଇଛନ୍ତି, ଆପଣଙ୍କ ମନକୁ ଜିତିଛନ୍ତି। ମୁଁ ଯଦି ତାଙ୍କର ଛାଇ ସାଙ୍ଗରେ ବି ସମାନ ହେଇଯାଏ, ତାହେଲେ ମୁଁ ନିଜକୁ ବହୁତ ଭାଗ୍ୟବାନ ଭାବିବି। ସେତିକି କହିବାକୁ ଚାହିଁବି।
ଆପଣ କହିଲେ ଯେ ଅନୁଭବ ମହାନ୍ତିକୁ ଆପଣ ପର୍ସନାଲି ଜାଣିଛନ୍ତି, ତ ସେ କେମିତି କ'ଣ ଲାଗନ୍ତି ଆପଣଙ୍କୁ, ଆଉ କ'ଣ କହିବେ ତାଙ୍କ ବିଷୟରେ?
ଅନୁଭବ ଭାଇ କହିଲି ତ ଆପଣଙ୍କୁ, ମାନେ just like I said, he is like a son. ତାଙ୍କୁ ଅନେଇଲା ବେଳକୁ ଆମକୁ ଆମ ଆଖି ଜଳିଯିବ। He is that bright. ତାଙ୍କ କାର୍ଯ୍ୟ, ତାଙ୍କ କଥାବାର୍ତ୍ତା, ତାଙ୍କର ବ୍ୟବହାର, ତାଙ୍କର ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାର we ଆଉ ତାଙ୍କର ୱେ ଅଫ୍ ଟକିଂ। ମୁଁ ଗୋଟେ ନ୍ୟୁ କମର୍, ମୋର କ'ଣ, who am I, no one knows me. ଏବେ ଏଇ କିଛି ଦିନ ତଳେ ଭାଇଙ୍କର ଯେତେବେଳେ ସୁଟିଂ ଚାଲିଥିଲା ଅଭୟ ମୁଭିର, which by people's blessings has again become a super hit, and I am myself one of the biggest fans of Anubhav Mohanty. He himself knows about it. ତ ଯେତେବେଳେ ସୁଟିଂ ତାଙ୍କର ଚାଲିଥିଲା, ସେ ସୁଟ୍ ସେଟ୍କୁ ଆକ୍ଚୁଆଲି ମୁଁ ସେଇ ରାସ୍ତାରେ ଯାଉଥିଲି, ତ ବାଁ ପଟେ ଜଣ ଆମ ନେବରହୁଡ଼ରେ ରହୁଥିଲା। ତ ମୁଁ ଯାଇକି ଡ୍ରପ୍ ଇନ୍ ଯେତେବେଳେ କଲି, ସେ ମୋତେ ଦେଖିଲେ, ନିଜ ଗାଡ଼ିରୁ ଓହ୍ଲେଇଲେ, କୁଣ୍ଢେଇଲେ। ସେଇଟା ଗୋଟେ ମହାନ ବ୍ୟକ୍ତିର ପରିଚୟ। ସେ ଗୋଟେ ଏତେ ହମ୍ବଲ୍ ପର୍ସନାଲିଟି, ତାଙ୍କଠୁ କଦମ କଦମରେ ଶିଖିବାର ଅଛି। ତାଙ୍କୁ ଓଡ଼ିଆ ଦର୍ଶକ ଯେତିକି ପ୍ରେମ ଦେଇଛନ୍ତି, ତାଠୁ ବହୁତ ଅଧିକ ପ୍ରେମ ସେ ଡିଜର୍ଭ କରନ୍ତି ଆଉ ତାଙ୍କୁ ମିଳିବ, ଏଇଟା ମୁଁ ଜାଣିଛି। ଆଉ ଓଡ଼ିଆ ଲୋକ ଓଡ଼ିଶାରେ କ'ଣ, ଭାରତରେ କ'ଣ, ଭାରତ ବାହାରେ ବି ଯଦି ରହିବେ, ତାଙ୍କ ଯଦି ହିରୋ କୁହାଯିବ, ତାଙ୍କ ମାଇଣ୍ଡରେ ଗୋଟେ ଲୋକ ଆସିବ, that is Anubhav Mohanty, not anyone else. So ମୋତେ ତାଙ୍କ ସାଙ୍ଗେ କମ୍ପେୟାର କରିବାଟା ହିଁ it's like flattering myself.
ମୁଁ ନିଜ ନିଜ ମନେ ମନେ ଭାବି ବହୁତ ଖୁସି ହେଇଯାଉଛି କି ହଁ ଚାଲ, ମୁଁ ଅନୁଭବ ମହାନ୍ତିଙ୍କ ସାଙ୍ଗରେ କମ୍ପେୟାର୍ଡ ହେଉଛି ବୋଲି। ବଟ୍ ମୋର ଦେହରେ I hope I have that talent to prove myself. ସେଇଟା ତ ଦର୍ଶକ ବନ୍ଧୁ କହିବେ, you are the king. ଆଉ କ'ଣ କହିବାକୁ ଚାହିଁବି? ଆଉ ଅନୁଭବ ଭାଇଙ୍କୁ ବହୁତ ବର୍ଷ ହେଲା ଜାଣିଛି, ମୋ ଫାଦରଙ୍କ ସାଙ୍ଗରେ ସେ ବହୁତ ଭଲ ପରିଚିତ। ତ ଏମିତି ମାନେ ପାସେସ୍ ବାଇ ଜଷ୍ଟ, ମାନେ just like another person in your life. ମୁଁ ତାଙ୍କୁ ଆକ୍ୱେଣ୍ଟାନ୍ସ ହିସାବରେ ଜାଣିଛି। କହିବିନି କି ମୁଁ ତାଙ୍କୁ ଗୋଟେ ଫ୍ୟାମିଲି ମେମ୍ବର କି ତାଙ୍କର ବ୍ୟକ୍ତିଗତ ରୂପରେ ମୁଁ ଜାଣିଛି। Personally I know him, I have met him, ଖାଲି କଥାବାର୍ତ୍ତା ହେଇଛି। ସେତିକିରେ ଯାହା ଜାଣିବାକୁ ପାଇଛି କି ସେ ଗୋଟେ ବହୁତ ମହାନ ଆର୍ଟିଷ୍ଟ, ଆଉ ତାଠୁ better, far better human being than that.
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ଦର୍ଶକ ପାଖରେ ପାଇଛନ୍ତି, ତ ନିହାତି ରୂପେ ଜାଣିବାକୁ ଚାହିଁବେ, ଏ 6 ଫୁଟ 4 ଇଞ୍ଚର ହାଇଟ୍ ଆଉ ଏତେ ସୁନ୍ଦର ଫିଜିକ୍, ତ ତାର ପଛରେ ରାଜ କ'ଣ ଥିଲା? ଏଇଟା ମାନେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ବୋଲି ଆଗରୁ ପ୍ରିପେୟାର ଥିଲା ନା ଆଉ କିଛି ତା ପଛରେ କିଛି ଅଲଗା ରାଜ ଅଛି?
ପ୍ରିପେୟାର୍ଡ ନଥିଲି ମୁଁ। When I was, ମୁଁ ବାଙ୍ଗାଲୋରରେ ଥିଲି। I am a software engineer. ମୁଁ ବାଙ୍ଗାଲୋରରୁ ମୋର ସଫ୍ଟୱେର୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି। ତାପରେ ମୁଁ TCSରେ ପ୍ଲେସ୍ଡ ହେଇଛି। ଯେତେବେଳେ ଇଞ୍ଜିନିୟରିଂରେ ଥିଲି, ମୁଁ ଗୋଟେ ଇନକଲକେଟ୍ କରିଥିଲି ନିଜ ବିଷୟରେ କି ଭିତରେ ଗୋଟେ ଅଭ୍ୟାସ ଇନକଲକେଟ୍ କରିଥିଲି କି I should look good, I should dress well, I should be something very different. ତ ସେଇ ଚେଷ୍ଟାଟା, ଉଦ୍ୟମଟା ଜୀବନ ସାରା ମୋର ରହିଲା। ଇଞ୍ଜିନିୟରିଂ କରିୟରରେ ଯେତେବେଳେ ମୋତେ ଚାନ୍ସେସ୍ ମିଳୁଥିଲା, ମୁଁ ମଡ଼େଲିଂ କନସାଇନମେଣ୍ଟସ୍ ବି କରିଛି, ଅକ୍ସମବର୍ଗର କରିଛି ସାଉଥରେ, ଆଉ ଇଏର ବି କରିଛି, ମୟୁ ସୁଟିଂସର ବି କରିଛି। ତ ସେଇଠୁ ଯେତେବେଳେ ଅପରଚ୍ୟୁନିଟି ମିଳିଲା, ଥରେ ଆମର ୟୁନିଭର୍ସିଟିକୁ ଯେତେବେଳେ ମୁଁ ରିପ୍ରେଜେଣ୍ଟ କରୁଥିଲି, ବିଶ୍ୱେଶ୍ୱରାୟ ଟେକ୍ନୋଲୋଜିକାଲ ୟୁନିଭର୍ସିଟି, ସେଇଟା ମାଉଣ୍ଟ କାର୍ମଲ କଲେଜର କ୍ୟାମ୍ପସ୍ ଭିତରେ ହେଉଥିଲା। ସେଇଠି ପ୍ରଥମ ଥର ମୋତେ one of my idols Milind Suman ଦେଖା ହେଇଥିଲେ, ଆଉ ସେଇଠି ଅନୁଷ୍କା ମ୍ୟାମ୍ ବି ଦେଖା ହେଇଥିଲେ, and I had the opportunity of knowing her before she came into movies. ସେଇଟା ଆଉ ଗୋଟେ ମୋର ଭାଗ୍ୟ। ରବନେ ବନା ଦି ଯୋଡ଼ି ସେତେବେଳେ ରିଲିଜ୍ ହେଇନଥିଲା। ସେତେବେଳେ ସେ ଜଜ୍ ହେଇକି ଆମ ଇଏକୁ ଆସିଥିଲେ, ୟୁନିଭର୍ସିଟିର ଯେଉଁ ଫ୍ୟାସନ୍ ଶୋଟା ହେଉଥିଲା ସେଥିରେ ଆସିଥିଲେ। ତ ମିଲନ ସାର୍ ମୋତେ ଗୋଟେ ବହୁତ ସୁନ୍ଦର ଜିନିଷ କହିଲେ। ମୋତେ ଆସିକି କହିଲେ, "I won't say that you are special, but I will say that you have the potential of becoming someone special." ସେଇଟା ଆଜି ପର୍ଯ୍ୟନ୍ତ ହେଇଗଲାଣି 7 ଇୟର୍ସ, 6 ଇୟର୍ସ ହେଇଗଲାଣି, କିନ୍ତୁ ସେଇ ଗୋଟେ ଜିନିଷଟା ମୁଁ ଭୁଲିନି। No one is special, they work hard. ତାଙ୍କୁ ପରିଶ୍ରମ କରିବାକୁ ପଡ଼େ, ତା ପାଖକୁ ଯିବାକୁ ପଡ଼େ, ଆଉ ତାପରେ ଉପରବାଲା ଅଛନ୍ତି। Just keep on working hard. ଆଉ ଯେତେବେଳେ ଆପଣ ମୋ ଫିଜିକ୍ ବିଷୟରେ କୁହନ୍ତି, ମୁଁ ଫିଜିକ୍ କେବେ ବିଲ୍ଡଅପ୍ କରିବି ବୋଲି ଏମିତି ଭାବିନଥିଲି। ମୁଁ ଗୋଟେ ଆଥଲିଟ୍ ଥିଲି। I was into athletics. I was into 100 meters, 200 meters, 400 meters, 800 meters, 1500 meters. ମୋର ଯେତେବେଳେ ୟୁନିଭର୍ସିଟିରେ ଥିଲି, ସେତେବେଳେ ମୁଁ ଗୋଟେ ଆଥଲିଟ୍ ଥିଲି। ତ ସେତେବେଳେ ମୋ ଫିଜିକ୍ଟାକୁ ମୁଁ ମେଣ୍ଟେନ୍ କରିକି ଅଟୋମେଟିକାଲି ହୋଇଯାଉଥିଲା, କ୍ୟୁଁକି ସୁବହ 7, ସକାଳ 7ଟା ବେଳେ ଉଠିକି ଯେତେବେଳେ ଆପଣଙ୍କୁ ଟ୍ରେନ୍ କରିବାକୁ ପଡ଼େ, ତାପରେ 9ଟା ବେଳେ କଲେଜ ଯିବାକୁ ପଡ଼େ ଫ୍ରେଶ୍ ହେଇକି, you are under tremendous pressure. ଆପଣଙ୍କୁ ଡାଏଟ୍ରେ ରହିବାକୁ ପଡ଼େ, ଆପଣଙ୍କୁ ୱାର୍କଆଉଟ୍ କରିବାକୁ ପଡ଼େ, ଆପଣଙ୍କୁ ଦୌଡ଼ିବାକୁ ପଡ଼େ, ସ୍ପ୍ରିଣ୍ଟ ମାରିବାକୁ ପଡ଼େ। ତ ଆପଣଙ୍କ ନ୍ୟାଚୁରାଲି ଫିଜିକ୍ଟା ସେମିତି ମେଣ୍ଟେନ୍ ହେଇକି ଥାଏ। ଆଉ ଯେତେବେଳେ ଓଡ଼ିଶା ଆସିଲି, ଅପରଚ୍ୟୁନିଟି ସୁଧାକର ବସନ୍ତ ସାର୍ ମୋତେ ଗାଇଡ଼ କଲେ, ମୋତେ ସ୍ପଟ୍ କଲେ, ତାପରେ ମୋ ଉପରେ ବିଶ୍ୱାସ ଜଣେଇଲେ, ତାପରେ ମୋତେ କହିଲେ, ଇନ୍ସପାୟାର କଲେ, ବହୁତ ମୋତେ ମୋଲ୍ଡ କରିଛନ୍ତି ସେ, ବହୁତ କରିଛନ୍ତି ମୋ ପାଇଁ। ମୋ ପାଇଁ, ମୋ ସାଙ୍ଗରେ ଯେତେ ଜଣ ବି ଜଡ଼ିତ ଅଛନ୍ତି, ମୋ ପାଇଁ ବହୁତ କରିଛନ୍ତି ଲୋକ। ମୁଁ କାହାକୁ କେବେ ଭୁଲି ପାରିବିନି। ତ ମୋଲ୍ଡ କଲା ପରେ ମୁଁ ଫିଜିକ୍ଟାକୁ ମେଣ୍ଟେନ୍ କରିବାକୁ ଚାହିଁଲି। ତାପରେ ଅବି ଆପଣମାନଙ୍କ ସାଙ୍ଗରେ ବସିଛି ଏଇଠି। ଗୋଟେ ମୁଭିର ଆମର ଜଷ୍ଟ ଗଲା, ଆପଣ ଯେମିତି ଲାଷ୍ଟ ଟାଇମ୍ କରିଥିଲେ, ମୁହୂର୍ତ୍ତ ଗଲା, ଆଉ 2-3 ଦିନ ଭିତରେ ଆରମ୍ଭ ହେବ ମୁଭି। ହୋପ୍ କି ଲୋକମାନଙ୍କୁ ଏଇଟା ପସନ୍ଦ ଆସେ, ଲୋକମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତି ତାଙ୍କର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଥା ହେଉଥିଲୁ କରଣଙ୍କ ସହିତ, ଯେଉଁଟାକି ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ଟା ଭାଇରାଲ୍ ହେଇଥିଲା ଯେ ଅନୁଭବ ମହାନ୍ତିଙ୍କର ଆଉ ଗୋଟେ ରିପ୍ଲେସମେଣ୍ଟ ହେଉଛି ବୋଲି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ତ ଯେଉଁଟା ବର୍ତ୍ତମାନ ଆପଣ କ୍ଲିୟର ଆଉଟ୍ ହେଇଯାଇଛନ୍ତି, ନିଜେ କରଣ ତାକୁ କ୍ଲିୟର ଆଉଟ୍ କରିଛନ୍ତି ଯେ ଅନୁଭବ ମହାନ୍ତି, ଅନୁଭବ ମହାନ୍ତି, ଆଉ ସେ ଅନୁଭବ ମହାନ୍ତିକୁ କେତେ ଭଲ ପାଆନ୍ତି, ଆଉ ସେ ନିଜେ ଅନୁଭବ ମହାନ୍ତିଙ୍କ ଜଣେ ବହୁତ ବଡ଼ ଫ୍ୟାନ୍। ଯେହେତୁ ନୂଆ କି ଡେବ୍ୟୁ କରୁଛନ୍ତି କରଣ ଶକ୍ତି ମୁଭି ମାଧ୍ୟମରେ, ତ ଆପଣମାନେ ତାଙ୍କୁ ୱିଶ୍ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ସେ ଯେମିତିକି ଫ୍ୟୁଚରରେ ସେ ଆପଣମାନଙ୍କୁ ବହୁତ ହି ଏଣ୍ଟରଟେନମେଣ୍ଟ କରିପାରିବେ।